ତମ ଜୀବନ ଠାରୁ ମତେ ଅଧିକ ଭଲ ପାଅ, ତାଠାରୁ ମୁଁ ଅଧିକ ତମକୁ ଭଲ ପାଏ ଲୋ ସାନ ରାଣୀ ରାଜେଶ୍ୱରୀ।
ହଁ। ଇମା!
ଆଉ ତମକୁ ଅଧିକ ଭଲ ପାଏ ବୋଲି ତ ଆଜି ଆସିଛି ଏ ମଙ୍ଗଳା ମନ୍ଦିରକୁ ତମ ସମ୍ମୁଖରେ ଗୋଟାଏ ଦୁଃସମ୍ବାଦଟା ପ୍ରକାଶ କରିବା ପାଇଁ।
ଇମା, ଦୁଃସମ୍ବାଦ? ତାହେଲେ କୁହନ୍ତୁ ବାବୁ।
ସେଇ ଦୁଃସମ୍ବାଦଟା ଶୁଣିଲେ ନା ତମ ଛାତିଟା ପୁରାପୁରି ଫାଟିଯିବ ଲୋ ସାନ ରାଣୀ, ଫାଟିଯିବ।
ମାନେ ତମେ କଣ କହିବାକୁ ଚାହୁଁଛ?
ତମେ ଶୁଣିବା ପାଇଁ ଚାହୁଁଛ?
ହଁ।
ଶୁଣ ମୋର ବାଣୀ ଆଗ ସାନ ରାଣୀ, କହୁଛି ବଖାଣି ଅଶୁଭ କାହାଣୀ। କର୍ଣ୍ଣାଟକର ରାଜରେ ହେବ ରାଜନ ହୋ, ତୁମ ଜ୍ୟେଷ୍ଠ ନନ୍ଦନ ଆଦିତ୍ୟ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ।
ଇମା, ସେ ମୋ ପୁଅ ରାଜା ହେବା ପାଇଁ ଯାଉଛି। ହେ ଭଗବାନ, ଏତେ ଦିନ ପରେ ମୋର ମନସ୍କାମନା ପୂରଣ ହେଲା। ହଁ, କାହିଁକି ପ୍ରଭୁ, ମୋ ପୁଅଟା ରାଜା ହେବା ପାଇଁ ଯାଉଛି।
ରାଜ୍ୟ ସିଂହାସନ ଆଦିତ୍ୟ ହେଲେ ରାଜା, ତୁମେ ହେବ ଚାକରାଣୀ, ମୁଁ ହେବି ପ୍ରଜା।
ନା ବାବୁ ନା, ତୁମେ କଣ କହୁଛ?
ରାଜ୍ୟ ସିଂହାସନ ଆଦିତ୍ୟ ହେଲେ ରାଜା, ତୁମେ ହେବ ଚାକରାଣୀ, ମୁଁ ହେବି ପ୍ରଜା। ପିନ୍ଧିବ ରାଜମୁକୁଟ, ରାଜେ ହୋଇବ ସମ୍ରାଟ, ତୁମେ ହେବ ଚାକରାଣୀ, ଓ ନ କଳେ କୂଟ କପଟ।
ନା ବାବୁ ନା, ଏ ତୁମେ କଣ କହୁଛ?
ମୁଁ ସମ୍ପୂର୍ଣ୍ଣ ସତ କଥା କହୁଛି ସାନ ରାଣୀ ଲୋ। ଶୁଣ ମୋର ବାଣୀ ଆଗ ସାନ ରାଣୀ, କହୁଛି ବଖାଣି ଅଶୁଭ କାହାଣୀ। କର୍ଣ୍ଣାଟଗଡ଼ ରାଜରେ ହେବ ରାଜନ ହୋ, ତୁମ ଜ୍ୟେଷ୍ଠ ନନ୍ଦନ ଆଦିତ୍ୟ ନନ୍ଦନ, ତୁମ ଜ୍ୟେଷ୍ଠ ନନ୍ଦନ।
ଇମା, ମୋ ପୁଅ ରାଜା ହେଲେ ମୁଁ ଭାରି ଖୁସି। କଣ କରିପାରିବି? କାହିଁକି
ଆଲୋ ସାନରାଣୀ ରାଜେଶ୍ୱରୀ, ମୁଁ ତମ ଆଗରେ ଗୋଟାଏ ଦୁଃସମ୍ବାଦ ପ୍ରକାଶ କଲି, କାହିଁକି ନା ଗତକାଲି ଯାଇଥିଲି ମୁଁ କର୍ଣ୍ଣାଟକର ରାଜ ଦରବାରକୁ।
ସେନାପତି ବାବୁ, ହଁ।
ଶୁଣିବାକୁ ପାଇଲି ତମ ସେଇ ସ୍ୱର୍ଗତ ବଡ଼ ରାଣୀର ବଡ଼ ପୁଅ ଆଦିତ୍ୟଟା ରାଜା ହେବା ପାଇଁ ଯାଉଛି।
ହଁ ବାବୁ।
ହେଲେ ତମେ ଏଇ ଦୁଃସମ୍ବାଦଟା ଶୁଣି ସାରିଲା ପରେ ଏତେ ଖୁସିରେ ଫାଟି ଉଠୁଛ କାହିଁକି ସାନ ରାଣୀ?
ସେଟା ହଉଛି ମୋ ପୁଅ। ମୋ ପୁଅ ରାଜା ହେବା କଥା ଶୁଣି କଣ ମା ଖୁସି ହବନି ତ କଣ କାନ୍ଦିବ?
କଣ କହିଲ, ତମ ପୁଅ?
ହଁ।
ତମେ କଣ ସେଇ ବଡ଼ ପୁଅ ଆଦିତ୍ୟକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ ସାନରାଣୀ? ତମେ କହିପାରୁଛ ମୋ ପୁଅ ବୋଲି?
ଆରେ ବାବା, 10 ମାସ 10 ଦିନ ଗର୍ଭରେ ନ ଧରିବି? ମୁଁ ତାକୁ ଲାଲନ ପାଳନ କରିଛି, ଆଉ ପୁଣି ରାଜା ହେବା ପାଇଁ ମନା କରିବି? ନା ବାବୁ ନା।
ହେଲେ ତମେ ଲାଲନ ପାଳନ କରିଛ ସତ କଥା, ହେଲେ ଥରୁଟାଏ ଭାବି ଦେଖ ସାନରାଣୀ ରାଜେଶ୍ୱରୀ ଲୋ, ସେଇ ସ୍ୱର୍ଗତ ବଡ଼ରାଣୀ ପଦ୍ମାବତୀର ବଡ଼ ପୁଅ ଆଦିତ୍ୟଟା ଏଇ କର୍ଣ୍ଣାଟକ ରାଜ୍ୟରେ ରାଜା ହେଇଗଲେ ଦୀର୍ଘ ଦିନର ଆଶା ଓ ଅଭିଳାଷଟା ତମରି ପୂରଣ ହେଇପାରିବନି।
ତମେ କଣ କହିବାକୁ ଚାହୁଁଛ?
ତମେ ଆଉ ରାଜମାତା ହେଇପାରିବନି ଲୋ।
ଇମା!
ତମେ ସବୁଦିନ ପାଇଁ ସେଇ ବଡ଼ ପୁଅ ଆଦିତ୍ୟର ଗୋଟାଏ ଚାକରାଣୀ ହବ ଲୋ, ଚାକରାଣୀ।
ନା, ଏ ତୁମେ କଣ କହୁଛ?
ମୁଁ ଠିକ କଥା କହୁଛି ସାନରାଣୀ। ତମେ ସେଇ ବଡ଼ ପୁଅ ଆଦିତ୍ୟର ଚାକରାଣୀ ହେଲେ ସେଇ ଦୃଶ୍ୟଟା କଣ ମୁଁ ସତରେ ଦେଖିପାରିବି ସାନରାଣୀ?
ହେ ଭଗବାନ, ମୁଁ କଣ ଶୁଣୁଛି? ସତ ତ? ସେ ପୁଅଟା ରାଜା ହେଲେ ସତରେ ମୁଁ ଭିକାରୁଣୀ ହେଇଯିବି। ଇମା, ହେଲେ ବାବୁ, ମୁଁ କଣ କରିବି?
ତମକୁ କଣ କରିବାକୁ ପଡିବ ତମେ ଜାଣିଛ ସାନରାଣୀ?
କଣ କରିବାକୁ ହେବ?
ସେଇଥିପାଇଁ ପରା ମୁଁ କର୍ଣ୍ଣାଟକ ରାଜଉଆସରୁ ଛୁଟି ଆସିଛି ମଙ୍ଗଳା ମନ୍ଦିରକୁ, ତମ ପାଖରେ ଗୋଟାଏ ଗୁପ୍ତ ରହସ୍ୟଟା ପ୍ରକାଶ କରିବା ପାଇଁ।
ତେବେ କୁହନ୍ତୁ ବାବୁ।
ତାହେଲେ ମୁଁ ଯାହା କହିବି ତମେ ତାହା ନିଶ୍ଚିତ ଭାବରେ ପାଳନ କରିପାରିବ ତ ସାନରାଣୀ?
ହଁ ବାବୁ, ମୁଁ ନିଶ୍ଚୟ ପାଳନ କରିବି।
ଶୁଣ ଆଗ ସାନ ରାଣୀ,
ସେନାପତି ବାବୁ।
ଶୁଣ ଆଗ ସାନ ରାଣୀ, କଥା ଯାହା କହିଲା। ଶୁଣ ଆଗ ସାନ ରାଣୀ, କଥା ଯାହା କହିଲା, ଆମ୍ଭେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା।
ହଁ ବାବୁ।
ଆଜିଠାରୁ ଗୋ ତୁମ୍ଭ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ୍ଭ ଜୀବନ ଭାଗ୍ୟ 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 ଉଦୟ ହେଲା।
ହଁ ବାବୁ, ଆଜିଠାରୁ ମୋ ଭାଗ୍ୟଟା ଉଦୟ ହେଲା। ଏ ମା, ସତରେ?
ହଲୋ, ତମେ ନା ରାଜମାତା ହେଇଯିବ ଲୋ।
ସତ କହୁଛ?
ଏ ସାନରାଣୀ, ରାଜାଙ୍କ ଆଗେ କହିବୁ ପ୍ରୀତି ବଚନ, ଆଜି ରାତିରେ ଦେଖିଛି ଅଦ୍ଭୁତ ସ୍ୱପ୍ନ।
ହଁ ବାବୁ, ମୁଁ ନିଶ୍ଚୟ କହିବି।
ରାଜାଙ୍କ ଆଗେ କହିବୁ ପ୍ରୀତି ବଚନ, ଆଜି ରାତିରେ ଦେଖିଛି ଅଦ୍ଭୁତ ସ୍ୱପ୍ନ। ଶୁଣ ଆଗ ସାନ ରାଣୀ, ଶୁଣ ଆଗ ସାନ ରାଣୀ, କଥା ଯାହା କହିଲା, ଆମ୍ଭେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା। ଏ ସାନ ରାଣୀ,
ସେନାପତି ବାବୁ।
ଆଜିଠାରୁ ଗୋ ତୁମ୍ଭ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ୍ଭ ଜୀବନ ଭାଗ୍ୟ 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 ଉଦୟ ହେଲା।
ହଁ ବାବୁ, ଆଜିଠାରୁ ମୋ ଭାଗ୍ୟଟା ଉଦୟ ହେଲା। ଏ ମା,
ତାପରେ କଣ କହିବ ରାଜାଙ୍କ ଆଗରେ ଜାଣିଛ?
କଣ କହିବି?
ବାହ୍ୟ ଶତ୍ରୁ ଏକ ଆସି ସେ ଆକ୍ରମଣ, ରାଜସିଂହାସନ ଲୋଭେ ଶିର ଛେଦନ।
ହଁ ବାବୁ, ହଁ, ମୁଁ ନିଶ୍ଚୟ କହିବି।
ରାଜସିଂହାସନ ଲୋଭେ ଶିର ଛେଦନ, ବାହ୍ୟ ଶତ୍ରୁ ଏକ ଆସି ସେ ଆକ୍ରମଣ।
ହଁ ବାବୁ।
ଶୁଣ ଆଲୋ ସାନ ରାଣୀ, ଏ ଶୁଣ ଆଲୋ ସାନ ରାଣୀ, କଥା ଯାହା କହିଲା, ଆମ୍ଭେ ଦୁହେଁ କରିବା ଗୋ ଚକ୍ରାନ୍ତ ଲୀଳା।
ହଁ ବାବୁ, ନିଶ୍ଚୟ କରିବା।
ଆଜିଠାରୁ ଗୋ ତୁମ୍ଭ ଜୀବନ ଭାଗ୍ୟ ଉଦୟ ହେଲା। ଆଜିଠାରୁ ଗୋ ତୁମ୍ଭ ଜୀବନ ଭାଗ୍ୟ ଭାଗ୍ୟ ଉଦୟ ହେଲା।
ହଁ ବାବୁ, ହଁ, ମୁଁ ନିଶ୍ଚୟ କରିବି।
ଆଲୋ ସାନରାଣୀ ରାଜେଶ୍ୱରୀ ଲୋ,
ସେନାପତି ବାବୁ।
ମୁଁ ତମକୁ ଯାହା ଯାହା କହିଗଲି ତମେ ରାଜାଙ୍କ ଆଗରେ ଠିକ ସେଇ କଥା ଗୁଡାକ ପ୍ରକାଶ କରିବ।
ହଁ ବାବୁ, ହଁ, ମୁଁ ନିଶ୍ଚୟ ପ୍ରକାଶ କରିବି।
ଆଉ ଗୋଟାଏ କଥା ମତେ ମନେ ପଡିଯାଉଛି ସାନରାଣୀ, ସେଇ ତ୍ରେତୟା ଯୁଗର କଥା।
ଇମା, କୋଉ କଥା?
ଅଯୋଧ୍ୟା ସୂର୍ଯ୍ୟବଂଶର ରାଜା ଦଶରଥଙ୍କ ତିନୋଟି ରାଣୀ ଯଥାକ୍ରମେ କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା।
ହଁ ବାବୁ।
ତିନୋଟି ରାଣୀଙ୍କ ଚାରୋଟି ପୁତ୍ର ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ ଆଉ ଶତ୍ରୁଘ୍ନ।
ହଁ ବାବୁ।
ରାତିଟା ପାଇଗଲା ପରେ ବଡ ପୁଅ ରାମଚନ୍ଦ୍ର ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ, ଏଇ କଥାଟା ରାଜା ଦଶରଥ ନିଷ୍ପତ୍ତି କରିଥିଲେ।
ହଁ ବାବୁ।
ହେଲେ ମନ୍ଥରା ବୁଢୀର କୁଟଚକ୍ରାନ୍ତରେ ସେଇ ମଝିଆ ରାଣୀ କୈକେୟୀଟା ଦୌଡ଼ି ଦୌଡ଼ି ରାଜା ଦଶରଥଙ୍କୁ ଦିଟା ବର ମାଗି ନେଇଥିଲେ।
ଇମା।
ପ୍ରଥମ ବରଟା ହଉଛି ରାମଚନ୍ଦ୍ର ଯିବ 14 ବର୍ଷ ବନବାସ, ଆଉ ଦ୍ୱିତୀୟ ବରଟା ହଉଛି ନିଜ ପୁଅ ଭରତ ହବ ଅଯୋଧ୍ୟା ସିଂହାସନରେ ରାଜା।
ହଁ ବାବୁ।
ସେଇ ତ୍ରେତୟା ଯୁଗରେ ଯଦି ରାମଚନ୍ଦ୍ରଙ୍କ ପାଇଁ ମଝିଆ ରାଣୀ ସାଜିଥିଲେ ଗୋଟାଏ ସାପତ ମା, ଏଇଟା ତ ଘୋର କଳି ଯୁଗ, ଧର୍ମଟା ବନ୍ଧା ପଡିଛି ଲୋ ସାନ ରାଣୀ ରାଜେଶ୍ୱରୀ।
ହଁ ବାବୁ।
ତମକୁ ମୋ ରାଣ ରହିଲା, ସେଇ ମା ଚେଉଣ୍ଡ ପୁଅ ଆଦିତ୍ୟ ପାଇଁ ସାଜିବାକୁ ପଡିବ ଗୋଟାଏ ସାପତ ମା ଲୋ, ସାପତ ମା।
ହଁ ବାବୁ, ସେ ପୁଅ ଆଦିତ୍ୟର ଗୋଟାଏ ସାଜିବି ମୁଁ ସାବତ ମା।
ଏଠାରୁ କାହାଣୀ ଆରମ୍ଭ ହେଲା, ତା ନିଜ ବାଟ ନିଜେ ଖୋଜିଲା, ତା ନିଜ ବାଟ ନିଜେ ଖୋଜିଲା। ଏଠାରୁ କାହାଣୀ ଆରମ୍ଭ ହେଲା, ତା ନିଜ ବାଟ ନିଜେ ଖୋଜିଲା। ଏଠାରୁ କାହାଣୀ ଆରମ୍ଭ ହେଲା, ତା ନିଜ ବାଟ ନିଜେ ଖୋଜିଲା। ଝିଅ ଜନମ କପାଳରେ କା ସିନ୍ଦୁର ପାଇଁ ଅପେକ୍ଷା, ଝିଅ ଜନମ କପାଳରେ କା ସିନ୍ଦୁର ପାଇଁ ଅପେକ୍ଷା, ପ୍ରେମରେ କେତେବେଳେ ଜଳନ୍ତା ଶିଖା। ଦିନରେ ଭଉଣୀ ରାତି ପ୍ରେମିକା, ଦିନରେ ଭଉଣୀ ରାତି ପ୍ରେମିକା, ଅଜିତ ଦାସଙ୍କ ଏ କାହାଣୀ ଲେଖା। ଦିନରେ ଭଉଣୀ ରାତି ପ୍ରେମିକା, ଅଜିତ ଦାସଙ୍କ ଏ କାହାଣୀ ଲେଖା। ଦିନରେ ଭଉଣୀ ରାତି ପ୍ରେମିକା, ଅଜିତ ଦାସଙ୍କ ଏ ବିଚିତ୍ର ଲେଖା। ଦିନରେ ଭଉଣୀ ରାତି ପ୍ରେମିକା, ଅଜିତ ଦାସଙ୍କ ଏ କାହାଣୀ ଲେଖା। ଦିନରେ ଭଉଣୀ ରାତି ପ୍ରେମିକା, ଦିନରେ ଭଉଣୀ ରାତି ପ୍ରେମିକା, ଦିନରେ ଭଉଣୀ ରାତି ପ୍ରେମିକା, ଦିନରେ ଭଉଣୀ ରାତି ପ୍ରେମିକା।
ହଲୋ ସାନରାଣୀ ରାଜେଶ୍ୱରୀ, ଆଜି ପର୍ଯ୍ୟନ୍ତ ଏ କର୍ଣ୍ଣାଟକ ରାଜ୍ୟର ପ୍ରଜାବାସୀ ଏବଂ ରାଜା ମହେନ୍ଦ୍ର ପ୍ରତାପ ତମ ଆଉ ମୋ ଭିତରେ ଥିବା ଅସଳ ସମ୍ପର୍କଟା ଜାଣି ନାହାନ୍ତି।
ହଁ ବାବୁ।
ରାଜା ମହେନ୍ଦ୍ର ପ୍ରତାପ ଏବଂ ସମସ୍ତେ ପ୍ରଜାବାସୀ ଜାଣିଛନ୍ତି ସେନାପତି ବୀରେନ୍ଦ୍ର ବଳିୟାର ସିଂହର ଏକମାତ୍ର ଅଲିଅଲ ଭଉଣୀ ଏଇ ରାଜ୍ୟର ସାନ ରାଣୀ ରାଜେଶ୍ୱରୀ ବୋଲି।
ହଁ।
କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ତମ ଆଉ ମୋ ଭିତରେ ଥିବା ସମ୍ପର୍କଟା ହଉଛି ତମେ ହଉଛ ମୋ ପ୍ରେମିକା ଆଉ ମୁଁ ହଉଛି ତମ ପ୍ରେମିକ।
ହଁ ବାବୁ।
କିନ୍ତୁ ଏଇ କର୍ଣ୍ଣାଟକ ରାଜ୍ୟର ସିଂହାସନ ଅଜସ୍ର ଧନ ସମ୍ପତ୍ତିଟାକୁ ଆମ ହାତ ମୁଠାରେ ପାଇବାକୁ ହେଲେ ତମକୁ ମୋ ରାଣ ରହିଲା ସାନ ରାଣୀ ରାଜେଶ୍ୱରୀ, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କ ସମ୍ମୁଖରେ କେବଳ ତମେ ଭଉଣୀର ଅଭିନୟଟା କରିବ।
ହଁ ବାବୁ।
ଆଉ ରାତି ପ୍ରଥମ ପ୍ରହରରୁ ରଜନୀ ପାଇବା ପର୍ଯ୍ୟନ୍ତ କେବଳ ତମେ ମୋ ପାଇଁ ଅଭିନୟ କରିବାକୁ ପଡିବ ପ୍ରେମିକାର ରୂପଟା।
ହଁ ବାବୁ।
ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଦିନରେ ଭଉଣୀ ରାତିରେ ପ୍ରେମିକା।
ଆଉ ରାତିରେ
ଏଇ ଅଭିନୟଟା ତମେ ଯଦି ମୋ ପାଇଁ କରିପାରିଲେ ମୁଁ ହେଇଯିବି ଏଇ କର୍ଣ୍ଣାଟକ ରାଜ୍ୟର ପ୍ରକୃତ ଶାସକ, ଆଉ ତମେ ହେବ ମୋ ଅଙ୍କ ବିଲାସିନୀ।
ହଁ ବାବୁ, ନିଶ୍ଚୟ କରିବି।
ତାହେଲେ ସମୟ ଆଉ ବର୍ତ୍ତମାନ ନାହିଁ ସାନରାଣୀ, ବର୍ତ୍ତମାନ ରାତ୍ରିର ପ୍ରଥମ ପ୍ରହର ଉପସ୍ଥିତ ହେବାକୁ ଯାଉଛି। ତମେ ହାତରେ ପୂଜା ଥାଳିଟା ଧରି ଅବିଳମ୍ବେ ଚାଲିଯାଅ ରାଣୀ ହଂସପୁରକୁ।
ହଁ ବାବୁ।
ରାଜା ମହେନ୍ଦ୍ର ପ୍ରତାପଙ୍କ ଆସିବା ସମୟଟା ହେଇଗଲାଣି।
ହଁ ବାବୁ, ମୋ ସ୍ୱାମୀଙ୍କ ଆସିବା ସମୟ ହେଇଯାଇଛି, ତାହେଲେ ମୁଁ ଚାଲିଯିବି ସେହି ରାଜ୍ୟ ଅଭିମୁଖେ।
ତାହେଲେ ଠିକ ଅଛି ସାନରାଣୀ, ଏଇ ନିଅ ସେଇ ପୂଜା ଥାଳି ଆଉ ଚାଲିଯାଅ ରାଣୀ ଅନ୍ତପୁରକୁ।
ହଁ ବାବୁ।
ଶୁଣ ଆଗୋ ସାନ ରାଣୀ, ମୋର କହିବାର ବାଣୀ, ବେଗେ ଯାଅ ରାଣୀ ଅନ୍ତପୁର, ଗଜ ପଲଙ୍କକୁ ସାଜ, ମୋ କହିବା କଥା ହେଜ, ଦେଇ ଗନ୍ଧ କସ୍ତୁରୀ କର୍ପୂର ଗୋ ସାନ ରାଣୀ, ଦେଇ ଗନ୍ଧ କସ୍ତୁରୀ କର୍ପୂର, ଦେଇ ଗନ୍ଧ କସ୍ତୁରୀ କର୍ପୂର ଗୋ ସାନ ରାଣୀ, ଦେଇ ଗନ୍ଧ କସ୍ତୁରୀ କର୍ପୂର।